ଏପଟେ ଲଗାଣ ବର୍ଷାରେ ବେହାଲ ଭୁବନେଶ୍ୱର। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ସ୍କୁଲ ଭିତରେ ପାଣି ପଶିଛି। ବମିଖାଲ ସ୍କୁଲ ଭିତରେ ପଶିଯାଇଛି ପାଣି। ସ୍କୁଲ ପରିସର ଭିତରେ ଏତେ ପାଣି ଯେ ଯାଆସ କରିବା ବି କଷ୍ଟକର ହୋଇପଡ଼ିଛି। ପାଣି ନିଷ୍କାସନ ହେବାକୁ କୌଣସି ବାଟ ନଥିବାରୁ ଏବେ ଚିନ୍ତାରେ। ଏ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ କୁନି କୁନି ପିଲାମାନେ ସ୍କୁଲ ପରିସରକୁ ଯାଉଛନ୍ତି, ପାଣି ଭିତର ଦେଇକି ସେମାନଙ୍କୁ ଯିବା ପାଇଁ ପଡୁଛି। ଲଗାଣ ବର୍ଷାରେ ବମିଖାଲ ସ୍କୁଲ ଭିତରର ଇଏ ଦୃଶ୍ୟ ରହୁଛି। ସ୍କୁଲରେ ପାଠ ପଢ଼ିବାକୁ ଯାଉଥିବା କୁନି କୁନି ପିଲାମାନେ କିଭଳି ଭାବରେ ଅସୁବିଧାରେ ସ୍କୁଲ ଭିତରକୁ ଯାଉଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାଣ ବର୍ଷାରେ ଭୁବନେଶ୍ୱରର ବମିଖାଲ ସ୍କୁଲ ଭିତରେ ପାଣି ପଶିଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ବର୍ଷା ଦିନ ଆରମ୍ଭର ଏ ଚିତ୍ର ରହୁଛି। ଯେତେବେଳେ ଆଗକୁ ଆହୁରି ବର୍ଷା ଦିନ ରହିଛି, ଆହୁରି ବର୍ଷା ହେବାର ହବ, ସେତେବେଳେ ସ୍କୁଲର ଅବସ୍ଥା କ'ଣ ହେବ ତାହା ସ୍ପଷ୍ଟ ଭାବରେ ଅନୁମେୟ ଏ ଚିତ୍ର ଦେଖିବା ପରେ। ଏ ଦୃଶ୍ୟ ବମିଖାଲ ସ୍କୁଲର, ଯେଉଁଠି ବର୍ଷାରେ ବର୍ତ୍ତମାନ କିଭଳି ଭାବରେ ପାଣି ପଶିଯାଇଛି ସ୍କୁଲ ଭିତରେ ଏବଂ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, କିଭଳି ଅବସ୍ଥାରେ ସେମାନେ ପାଣି ଭିତରେ ପଶି ସ୍କୁଲ ଭିତରକୁ ଯାଉଛନ୍ତି, ଯାଆସ କରୁଛନ୍ତି, ତାର ଏ ଦୃଶ୍ୟ।